କୋରାପୁଟ ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମାନ୍ତ ପଟାଙ୍ଗୀ ବ୍ଲକ ଆମ୍ପାପାଲି ପଞ୍ଚାୟତ ଗଜପତି ସିମେଣ୍ଟ କାରଖାନାଠାରେ ବିଶ୍ୱ ପରିବେଶ ଦିବସରେ 200 ବୃକ୍ଷରୋପଣ କରିଥିଲେ। ଏହି ବିଶ୍ୱ ପରିବେଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରହିଥିଲେ ଉପନିର୍ଦ୍ଦେଶକ ବୋଇଲର ଚିତ୍ତରଞ୍ଜନ ବେଉରା, ଶ୍ରୀ ଡିକେ ବିଶ୍ୱାଳ, ଆଞ୍ଚଳିକ ଅଧିକାରୀ ଏସ୍ପିସିବି ଓଡ଼ିଶା କୋରାପୁଟ ଶ୍ରୀ ଟିକେ ଖାଡ଼ଙ୍ଗା, ସହକାରୀ ଏନ୍ଭି ବୈଜ୍ଞାନିକ ଶ୍ରୀ ଏସ୍ କେ ମାଣ୍ଡାଙ୍ଗୀ, ସହକାରୀ ଏନ୍ଭି ଇଞ୍ଜିନିୟର ସିମେଣ୍ଟ କାରଖାନା ମୁଖ୍ୟ ସଞ୍ଜୟ ପାଟନୀ, ମାନବ ସମ୍ବଳ ମୁଖ୍ୟ ପିକେ ପରିଡ଼ା, ମେକାନିକାଲ ମୁଖ୍ୟ ବିକାଶ ରାଓ ଚୌଧୁରୀ, ପ୍ରଶାସନ ମୁଖ୍ୟ ଏମ୍ଆର୍ ଏମ୍ ରାଓ, ସିଏସ୍ଓ ଏସ୍ ଏସ୍ ବାହାଦୁରିଆଙ୍କ ଉପସ୍ଥିତିରେ ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।